ଜୟ ଜଗନ୍ନାଥ, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ବିଭିନ୍ନ ପ୍ରକାର ପିଠା ଖାଇଛନ୍ତି, ଆଜି କିନ୍ତୁ ରାଗି ପାଉଡ଼ରରେ ମାଣ୍ଡିଆ ଚୁନାରେ ଏକ ନୂଆ ପ୍ରଣାଳୀରେ କାକରା ପିଠା ତିଆରି କରିବା। ଏଇ ପିଠାଟି ପ୍ରଥମ ଥରରେ ଆପଣଙ୍କର କିପରି 100% ପରଫେକ୍ଟ ହେବ, ସେଥିପାଇଁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଠାଟି ଏତେ ସୁସ୍ୱାଦୁ ଲାଗିଥାଏ ଯେ ଛୋଟରୁ ବଡ଼ ସମସ୍ତେ ପିଠାଟିକି ମାଗି ମାଗି ଖାଇଦେବେ। ଯେଉଁମାନେ ମାଣ୍ଡିଆ ଖାଆନ୍ତିନି, ସେମାନେ ମଧ୍ୟ ଖାଇବାକୁ ପସନ୍ଦ କରିବେ। ରାଗିରେ ପ୍ରଚୁର ପରିମାଣରେ iron, calcium, vitamin B, fibre ଥାଏ। ସେଥିପାଇଁ ରାଗି ଖାଇବା ଉଚିତ। ମାଣ୍ଡିଆ ଗ୍ଲୁଟିନ୍ ଫ୍ରି ଓ ଲୋ କାର୍ବୋହାଇଡ୍ରେଟ୍ ହୋଇଥିବାରୁ ସୁଗାର, ବିପି, ମୋଟାପାକୁ କଣ୍ଟ୍ରୋଲ କରିଥାଏ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍, ଛୋଟ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍, କମେଣ୍ଟ କରିଦେବେ। ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ପ୍ରେରଣା ଯୋଗାଇଥାଏ। ଆସନ୍ତୁ, ସୁପର ଟେଷ୍ଟି ମାଣ୍ଡିଆ କାକରା ତିଆରି କରିବା। ଦେଖନ୍ତୁ, ରାଗି ବା ମାଣ୍ଡିଆ ଦେଖିବାକୁ ଏହିପରି ହୋଇଥାଏ। ଇଏ ହେଉଛି ରାଗି ପାଉଡ଼ର ବା ମାଣ୍ଡିଆ ଚୁନା। ମାଣ୍ଡିଆ କାକରା କରିବା ପାଇଁ ଆମେ ଏଇ ଗିନାରେ 2 ଗିନା ମାଣ୍ଡିଆ ଚୁନା ନେଇଛେ। ଏବେ ଆମେ ସେଇ ଗିନାରେ ଅଧ ଗିନା ଅଟା ନେବା। ମୁଁ କିନ୍ତୁ ଏଠି ମିକ୍ସ ଅଟା ନେଇଛି, ଆପଣ ସିମ୍ପଲ୍ ଅଟା ନେଇପାରନ୍ତି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଜି ଆମେ ଛେନାପୁରର କାକରା ତିଆରି କରିବା ପାଇଁ ମୁଁ ଘରେ ଛେନା ଛିଡ଼େଇକି ଏହିପରି ରଖିଛି। ପୁରକୁ ଅଧିକ ସୁସ୍ୱାଦୁ କରିବା ପାଇଁ ମୁଁ ଦେଶୀ ଘିଅରେ କିଛି କାଜୁ କିସମିସ୍ ଭାଜିକି ରଖିଛି। ଏହା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଗ୍ୟାସ୍ ଅନ୍ କରି ଏଇ କଡ଼ାଇଟି ମୁଁ ବସେଇ ଦେଇଛି। ଏଥିରେ ଗୋଟେ ଚାମଚ ଘିଅ ଥିଲା, ସେଥିରେ ମୁଁ ଛେନାକୁ ଏବେ ଭାଜୁଛି। ଛେନାରୁ ପାଣି ମରିବା ପର୍ଯ୍ୟନ୍ତ ଛେନାକୁ ଭାଜିବା। ଏବେ ମୁଁ ସେଥିରେ 4 ଚାମଚ ମିଲ୍କ ପାଉଡ଼ର ଦେଉଛି, କାହିଁକି ନା ମୁଁ ଏଥିରେ ଚିନି କି ଗୁଡ଼ ଆଡ଼୍ କରିବିନି। ଆପଣ ଚିନି ଗୁଡ଼ ଦେଲେ ମିଲ୍କ ପାଉଡ଼ର ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ଆମେ ଏହାକୁ ଭଲ ଭାବରେ ଭାଜିଦେବା। ଏବେ ସବୁ ଭଜା ହେଇଗଲାଣି, ପାଣି ସବୁ ମରିଯାଇଛି। ମୁଁ କାଜୁ କିସମିସ୍କି ଆଡ଼୍ କରୁଛି। ଏବେ ଆପଣଙ୍କର ଇଚ୍ଛା ଅନୁସାରେ ଟିକେ ଗୁଜୁରାତି ପାଉଡ଼ର ଦେଇ ଗ୍ୟାସ୍କୁ ବନ୍ଦ କରିଦେବେ। ପୁରକୁ ପ୍ଲେଟ୍କୁ ରଖିଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇବା। କଡ଼େଇରେ ଆମେ ଯେଉଁ ଗିନାରେ 2 ଗିନା ମାଣ୍ଡିଆ ନେଇଥିଲେ, ସେଇ ଗିନାରେ ଆମେ 4 ଗିନା ପାଣି ଦେବା। ଦେଖନ୍ତୁ, ପ୍ରଥମରୁ ଭଲ ଭାବରେ ଦେଖନ୍ତୁ, ଯେପରି ଆପଣଙ୍କ ପିଠା ଖରାପ ହେବନି। 2 ଗିନା ପାଣି ଦେଲି, 3 ଗିନା ପାଣି ଦେଲି, 4 ଗିନା ପାଣି ଦେଲି। ଏବେ ପାଣିକି ଫୁଟିବାକୁ ଛାଡ଼ିବା। ପାଣି ଫୁଟିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗୁଡ଼ ଦେବା। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରନ୍ତି, ଗୁଡ଼ ଚିନି ଅଧିକା ମଧ୍ୟ ଦେଇପାରନ୍ତି, ଆପଣଙ୍କ ମିଠା ଖାଇବା ଅନୁସାରେ। ଏବେ 2 ଚାମଚ ଦେଶୀ ଘିଅ ବା ଗୁଆ ଘିଅ ଦେବା। ଦେଶୀ ଘିଅ ଦେବା ଫଳରେ ପିଠାଟି ଅଧିକ ତୁଳା ପରି ନରମ ସାଙ୍ଗକୁ ଚିକଣିଆ ହୋଇଥାଏ। ଏବେ ଏହାକୁ ମିକ୍ସ କରିଦେବା। ଅଧା ଚାମଚରୁ ଟିକିଏ କମ୍ ଗୁଜୁରାତି ପାଉଡ଼ର ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ମାଣ୍ଡିଆ ଚୁନାକୁ ଢାଳିବା। ଗୋଟିଏ ହାତରେ ଢାଳିବା ଏବଂ ଆର ହାତଟାରେ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଷମା କରିବେ, ମୁଁ ପାଣିରେ ଅଧା ଚାମଚରୁ କମ୍ ଲୁଣ ପକାଇଥିଲି, ମୋର ଭିଡ଼ିଓଟି ସ୍କିପ୍ ହୋଇଯାଇଛି। ଦେଖନ୍ତୁ, ଆମର ଏବେ ଖଳି ବା ଜନ୍ତୁଣି ପୁରା ପରଫେକ୍ଟ ତିଆରି ହୋଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଜନ୍ତୁଣିକୁ ଆମେ 5 ମିନିଟ୍ ଘୋଡ଼େଇକି ରଖିବା। ଏବେ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇ ଆମେ ଚକଟିବା। ଘିଅ ଟିକେ ଦେଲେ ଆମର ପିଠାଟା ପୁରା ନରମ, ପୁରା ତୁଲତୁଲିଆ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ଜନ୍ତୁଣି ପୁରା ପରଫେକ୍ଟ ତିଆରି ହୋଇଛି ଆଉ ପୁରା ସ୍ମୁଥ୍ ଅଛି। ମୁଁ ଆଙ୍ଗୁଳିରେ ଆପଣଙ୍କୁ ଦେଖାଉଛି ଚକଟିକି। ଏବେ ଆମେ ଯେତିକି ବଡ଼ ପିଠା କରିବା, ସେଇ ହିସାବରେ ଜନ୍ତୁଣି ନେଇକି ଏମିତି ଆଗ ହାତରେ ଗୋଲ କରିଦେବା। ତାପରେ ଦୁଇ ଟିପ ଲଗେଇକି ଏଇପରି ଆମେ ଗୋଟେ ଗିନା ଭଳିଆ କରିବା। ଗିନା ଭଳିଆ କରିକି ସେଥିରେ ଆମେ ପୁର ଦେବା। କିନ୍ତୁ ଗିନାଟି ଆମର ଏହିପରି ପୁରା ପତଳା କରିବା, ବେଶୀ ମୋଟା ଗିନା କରିବେନି। ଗିନାରେ ଆମେ ବେଶୀକିରି ଟିକେ ଭରିକି ପୁର ଦେବା ଯେ ପିଠାଟି ଆମର ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଠା ଖାଇଲା ବେଳେ ପ୍ରତି ବାଇଟ୍ରେ ଯେତେବେଳେ କାଜୁ କିସମିସ୍ ଦାନ୍ତରେ ଲାଗିବ ନା, କି ସୁସ୍ୱାଦୁ!
ଏଇ ପିଠା ଏତେ ସୁସ୍ୱାଦୁ ଲାଗିଥାଏ ଯେ ସମସ୍ତେ ମାଗି ମାଗି ଖାଇଦେବେ, ଆପଣଙ୍କ ପାଇଁ ରହିବ କି ନାହିଁ। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ହେଇଗଲା। ଏବେ ଆମେ ପିଠାଟିକି ରଖିଦେବା ଆଉ ଗୋଟେ କଭର୍ କରିକି ରଖିବା, ଯେମିତି ପିଠା ଆମର ଶୁଖିବନି। ଏହିପରି ଆମେ ଦ୍ୱିତୀୟ ପିଠାଟିକି ମଧ୍ୟ ତିଆରି କରୁଛେ। ଏମିତି ପତଳା ପତଳା ହାଣ୍ଡି କରିବା, ତା ଭିତରେ ବେଶିକିରି ପୁର ଦେବା। ଏହିପରି ଉପରକୁ ଉପରକୁ କରିକି ଉଠେଇ ଉଠେଇ ଆମେ ତିଆରି କରିବା। ଆପଣ ଏହାକୁ ମଣ୍ଡା କହିପାରନ୍ତି, କାକରା କହିପାରନ୍ତି। ଦେଖନ୍ତୁ, ଦ୍ୱିତୀୟ ପିଠାଟି ବି ହେଇଗଲା। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ହେଇଗଲା। ଭିଡ଼ିଓଟି ବଡ଼ ହେଲେ ବି ଆପଣଙ୍କୁ ଛୋଟରୁ ଛୋଟ ଟିପ୍ସ ସବୁ କହୁଛି ଏବଂ ଦେଖାଉଛି। ଦେଖନ୍ତୁ, ଆମେ ଏଇ ପିଠାଟିକି ମଧ୍ୟ ତିଆରି କରୁଛେ। କେତେ ବଢ଼ିଆ ପୁର ଦିଶୁଛି ପିଠା ଭିତରେ। ପତଳା ପତଳା ଗିନା କଲେ ବହୁତ ପୁର ପଶିବ ଆଉ ପିଠା ଖାଇଲା ବେଳେ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ସବୁ ପିଠା ହୋଇଗଲା। ଏବେ ଆମେ ଛାଣିବା। ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇବା। କଡ଼େଇରେ ମୁଁ ପାଖାପାଖି 1 ଲିଟର ତେଲ ଦେଇଛି। ତେଲ ଗରମ ହୋଇଗଲାଣି। ଜାଣିବା ପାଇଁ ଟିକିଏ ଆମେ ପ୍ରଥମେ ଜନ୍ତୁଣିରୁ ଦେବା। ଉପରକୁ ଉଠି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ହାଇ 2 ମିନିଟ୍ ରଖିକି ପିଠାକୁ ଦେବା। ଆପଣ ଯେତୋଟି ପିଠା ଦେଇପାରିବେ, ସେଇ ହିସାବରେ ଦେବେ ଆଉ ପିଠାକୁ କେୟାରଫୁଲି ଦେବେ। ମୁଁ ଏଇ ଜାଲି ଚଟୁ ସାହାଯ୍ୟରେ ଦେଉଛି, ଯେମିତି ହାତକୁ ତେଲ ଫେଲ ଛିଟିକିବନି। ଏବେ ଖରା ଦିନ, ତେଲ ଛିଟିକିଲେ ବିପଦ। ସେଥିପାଇଁ ଆପଣ ବି କେୟାରଫୁଲି ଦେବେ। ମୁଁ ଚାରୋଟି ପିଠା ଦେଇକି 2 ମିନିଟ୍ ହାଇ ଫ୍ଲେମ୍କୁ ରଖିକି ଫ୍ଲେମ୍କୁ ପୁଣି ମିଡ଼ିୟମ୍ କରିକି ପିଠାକୁ ଦେଖନ୍ତୁ ଓଲଟେଇ ଦେଲି। କେତେ ବଡ଼ ବଡ଼ ପିଠା ଗୁଡ଼ା ହେଇଛି, ପୁରା ଫୁଲି ଯାଇଛି ଆଉ ଖାଇବାକୁ ଆଜ୍ଞା ବହୁତ ସୁସ୍ୱାଦୁ। କେତେ ସୁନ୍ଦର ଦେଖନ୍ତୁ ପିଠା ଗୁଡ଼ିକ ଦିଶୁଛି। ପିଠାର ସାଇଡ଼୍ ଚେଞ୍ଜ କରିସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟିଏ ମିନିଟ୍ ପିଠାକୁ ଆମେ ଛାଣିବା। ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି ଫୁଲିକି। ଆମର ପିଠା ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ ରଖିଦେବା, ଗୋଟିଏ ଜାଗାରେ ରଖିଦେବା। ଫ୍ଲେମ୍କୁ କେତେବେଳେ ବି ଲାଷ୍ଟ ପର୍ଯ୍ୟନ୍ତ ହାଇ କରିବେନି କି ପ୍ରଥମରୁ ଲୋ ଫ୍ଲେମ୍ରେ ପିଠା ଛାଣିବେନି। ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକ ଛାଣି ନେବା। ଆମର ସବୁ ପିଠା ଛଣା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପିଠାକୁ ପ୍ଲେଟ୍ରେ ରଖିବା। ଗୋଟିଏ ପିଠାକୁ ମୁଁ ଫାଳ କରିକି ଦେଖାଉଛି। ଦେଖନ୍ତୁ, ଦେଖିଲେ ପୁରା ଲୋଭ ଲାଗୁଛି, ବହୁତ ସୁସ୍ୱାଦୁ। ବାହାରଟା କ୍ରିସ୍ପି ଆଉ ଭିତରଟା ନରମ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟିଏ ଲାଇକ୍, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।